ସଂସାରେ ବଢ଼ିବ।
ବାଲି ଛାଡ଼ି ରତ୍ନବେଦୀକୁ ଚାଲିଗଲେ ମହାପ୍ରଭୁ। ଏନେଇ ଶରଧା ବାଲିରେ ଆମେ ଉପସ୍ଥିତ ଅଛୁ। କ୍ୟାମେରା ପର୍ସନ ସହଯୋଗ କରିବି, ଦୃଶ୍ୟ ଦେଖାଇବେ। ଏ ହେଉଛି ଶରଧା ବାଲିର ଦୃଶ୍ୟ। ଆମେ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛୁ। ଏ ହେଉଛି ରାତିର ଦୃଶ୍ୟ, ଦେଖିପାରୁଥିବେ। ଯେହେତୁ ମହାପ୍ରଭୁ ବାହୁଡ଼ି ଗଲେ ସୁଦ୍ଧା ବି କେତେ ଚଳଚଞ୍ଚଳ ହେଇପଡ଼ିଛି ଶରଧା ବାଲି। ଏ ହେଉଛି ଲୋକାରଣ୍ୟ ଅବସ୍ଥାରେ ହେଉଛି। କିଏ ହରେ କୃଷ୍ଣ ହରେ ନାମ ଜପୁଛି, କିଏ ତ ମହାପ୍ରଭୁଙ୍କର ଲକ୍ଷ ଲକ୍ଷ ଭକ୍ତ ଭିତରେ କିଏ ବିଶ୍ରାମ କରୁଛନ୍ତି। ଇଏ ହେଉଛି ତାର ସ୍ଥିତି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ହରେ କୃଷ୍ଣ ହରେ ନାମରେ ଜପୁଛି, ଧ୍ୱନିରେ ଜପୁଛି। କିଛି ଭକ୍ତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଯେହେତୁ ନୀଳାମୟ ଠାକୁର ନୀଳା ଖେଳା କରିଛନ୍ତି, ମହାପ୍ରଭୁ ରତ୍ନବେଦୀ ଶରଧା ବାଲି ଛାଡ଼ି ରତ୍ନବେଦୀକୁ ଚାଲିଗଲେ, କିନ୍ତୁ ଲୋକାରଣ୍ୟ ପରିବେଶ ସୃଷ୍ଟି ହେଇଛି।
ବୋଲ ଜଗନ୍ନାଥ ସ୍ୱାମୀ କି ଜୟ, ଭକ୍ତ ବତ୍ସଳ ଭଗବାନ କି ଜୟ, ଆନନ୍ଦ ଚନ୍ଦ୍ର ଭଗବାନ କି ଜୟ। ଯେତେବେଳେ ଦ୍ୱାପର ଯୁଗ ଶେଷ ହେଲା, ଭଗବାନ ଗୋପୀ ଗୋପାଙ୍ଗନା ମାନେ କହିଲେ, ପ୍ରଭୁ, ଆପଣ ତ ଯାଇ ନୀଳଗିରି ପାହାଡ଼ ଉପରେ ଦାରୁଭୂତ ମୁରାରୀ ହେଇ ବସିବେ, ଆମେ କ'ଣ କରିବୁ? ସେତିକିବେଳେ ମହାପ୍ରଭୁ କୃଷ୍ଣ ଭଗବାନ କହିଲେ, ତୁମ୍ଭଙ୍କୁ ଛାଡ଼ିଣ ରାସ କରିବି ଯମୁ, ତୁମ୍ଭଙ୍କୁ ଘେନିଣ ରାସ କରିବି ଯମୁନା, ତୁମ୍ଭେ ଯେ ଆମ୍ଭର ରାସ ପ୍ରାଣ ବନ୍ଧୁ ସିନା। ଏଇ ଅବତାର ଶେଷ କଳି ଯୁଗେ ଯାଇ, ନୀଳଗିରି ଜଗନ୍ନାଥ ବୋଲାଇବି ତହିଁ। ତୁମ୍ଭ 16 ସହସ୍ରରୁ ଅର୍ଦ୍ଧେ କନ୍ୟା ଜୀବ, ପଣ୍ଡା ପଡ଼ିଆରି ପୁଷ୍ପାଳକ ଯେ ହୋଇବ। ଦଇତାପତି ଆବର ସୁଆର ବୋଲାଇ, ସେବା ପୂଜା କରୁଥିବ ମୋର ପାଖେ ରହି। ବୋଲ ଜଗନ୍ନାଥ ସ୍ୱାମୀ କି, ଭକ୍ତ ବତ୍ସଳ ଭଗବାନ କି ଜୟ, ଆନନ୍ଦ ଚନ୍ଦ୍ର ଭଗବାନ କି ଜୟ, ଆଜ କେ ସତସଙ୍ଗ କି ଜୟ। ମହାପ୍ରଭୁ ବିଶ୍ୱର ଠାକୁର, ଜଗତର ଠାକୁର, ଜଗତର ଠାକୁର ଜଗନ୍ନାଥ ମହାପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ, ଆହୁରି ଏକ ବାର ହରି ବୋଲ, ଭକ୍ତ ବତ୍ସଳ ଭଗବାନ କି ଜୟ। ବୋଲେ ଅଶ୍ୱତ୍ଥାମା ଜର୍ମାନୀରେ ଜନ୍ମ ହୋଇଛି ଅତି ଗୁପ୍ତରେ ଲୋ ଯାଇ ଫୁଲ, ବୀର ସମରେ କେ ତାକୁ ପାରେ ଯାଇ ଫୁଲ। ଭୂରିଶ୍ରବା ଚୀନ ଦେଶେ ଜନ୍ମ ହୋଇଛି ଭକତ ବେଶେ ଲୋ ଯାଇ ଫୁଲ, ବୀର ପାଗ ବାନ୍ଧିବ ବରସେ ଯାଇ ଫୁଲ। କହିଲେ ଇଂଲଣ୍ଡ ଆମେରିକାରେ ଜନ୍ମିଛନ୍ତି କେତେ ଭକତ ମାନେ ଲୋ ଯାଇ ଫୁଲ, ଦିନେ ଆସିବେ ମାଡ଼ି ସେମାନେ ଯାଇ ଫୁଲ। ଅଭିମନ୍ୟୁ ପରା ବୀର ବେଲାଳ ସେନକୁ ଧରି ସଙ୍ଗରେ ଲୋ ଯାଇ ଫୁଲ, ଦିନେ କରିବ ମହାସମର ଯାଇ ଫୁଲ। ଏକଲବ୍ୟ ଘଟୋତ୍କଚ ବବ୍ରୁବାହନ ଏ ମିଳିଣ ପାଞ୍ଚ ଲୋ ଯାଇ ଫୁଲ, ଭାଙ୍ଗି ଦେବେ ବିଦେଶୀଙ୍କ ପାଞ୍ଚ ଯାଇ ଫୁଲ। ଏ ସର୍ବେ ହୋଇ ରଣରଙ୍କା ଭାଙ୍ଗି ଦେବେ ବିଦେଶୀଙ୍କ ପଖାଲ ଯାଇ ଫୁଲ, ଉଡ଼ାଇବେ ସେ ଜୟ ପତାକା ଯାଇ ଫୁଲ। ଭାରତ ଯୁଦ୍ଧରେ ଏହି ରଣରଙ୍କା ହୋଇ ଅଛନ୍ତି ରହିଲ ଯାଇ ଫୁଲ, ସେହି ଲମ୍ପଟା କୃଷ୍ଣର ପାଇଁ ଯାଇ ଫୁଲ। ବୋଲ ଜଗନ୍ନାଥ ସ୍ୱାମୀ।
ଆପଣମାନେ ଶୁଣୁଥିଲେ, ଯେହେତୁ ଇଏ ମାଳିକା ବଚନ କହୁଥିଲେ। ଯେହେତୁ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କୁ ଦର୍ଶନ କଲେ, କେତେ ଆନନ୍ଦ ଲାଗିଲା, କେତେ ଖୁସି ଲାଗିଲା? କିନ୍ତୁ ଲୋକାରଣ୍ୟ ମହାପ୍ରଭୁ ଚାଲିଗଲା ପରେ ବି ରତ୍ନ ବେଦିକି କିନ୍ତୁ ଲୋକାରଣ୍ୟ ହେଇପଡ଼ିଛି ଶରଧାବାଲି। କ'ଣ କହିବେ?
ହଁ, ବହୁତ ଖୁସି ଆମେ।
ବହୁତ ଖୁସି ଅଛନ୍ତି?
ହଁ, ବହୁତ।
ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଆଖି ଆଖି ମିଶିଲା, କେମିତି ଲାଗିଲା ସେ?
ହଁ, ବହୁତ ଆନନ୍ଦ, ବହୁତ ଆନନ୍ଦ।
ଆପଣମାନେ ଦେଖିପାରୁଥିଲେ, ଯେହେତୁ ବହୁତ ହି ଆନନ୍ଦ ଲାଗିଲା। କିନ୍ତୁ ଏଇ ଯେଉଁ ହରେକୃଷ୍ଣ ହରେନାମ ଜପୁଛି, କିଛି ଭକ୍ତଙ୍କଠୁ ପ୍ରତିଜ୍ଞା ନେବା। ଏ ଯେଉଁ ଲୋକାରଣ୍ୟ ହେଇପଡ଼ିଛି, କିନ୍ତୁ ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯେହେତୁ ରାତି ସାରା ଆମେ ଯାହା ପତ୍ରିକା ନେଉଥିଲୁ, ରାତି ସାରା ଏ ଯାହା ଚାଲିବ ବୋଲି ସୂଚନା ଆସୁଛି। ମହାପ୍ରଭୁ ଶରଧା ବାଲିରେ ଭଜନ କୀର୍ତ୍ତନ ଚାଲିବ, କିନ୍ତୁ ଲୋକାରଣ୍ୟ ପରିବେଶ ଦେଖିବାକୁ ମିଳିଛି। କ'ଣ କହିବେ ଅନୁଭୂତି?
ଅନୁଭୂତି ଆମର ରାତି ଯାକ ଏମିତି ଚାଲିବ। ଆରମ୍ଭ ହେଇଗଲାଣି 2 ଘଣ୍ଟା ପୂର୍ବରୁ। ମହାପ୍ରଭୁ ବାହୁଡ଼ିକି ଗଲା ପରେ ଆମର ଜଷ୍ଟ ଆରମ୍ଭ ହେଇଗଲାଣି। ରାତି ସାରା ଆମେ ଚାଲିବ। ସକାଳୁ ବି ଅଷ୍ଟପ୍ରହରୀ ନାମ ଯଜ୍ଞ ଆମର ପ୍ରସ୍ତୁତି ଅଛି, ଆରମ୍ଭ ହେଇଯିବ ସକାଳୁ। ଆଉ କାଲି ସୁନାବେଶ ପର୍ଯ୍ୟନ୍ତ ଆମର ଏମିତି ଚାଲିବ ମହାପ୍ରଭୁଙ୍କର।
ମହାପ୍ରଭୁଙ୍କ ପାଖରେ କେତେ କ'ଣ ମାଗିବେ? ଯେହେତୁ ନୀଳାମୟ ଠାକୁର ନୀଳା ଖେଳା କରିଛନ୍ତି, କିନ୍ତୁ ସେ ଭକ୍ତ ହରି ମାରେ କିଏ?
ସମସ୍ତ ଭକ୍ତମାନଙ୍କର ମଙ୍ଗଳ, ସାରା ରାଜ୍ୟର, ଓଡ଼ିଶାର ସାରା ଭାରତର ମଙ୍ଗଳ କାମନା, ସାରା ବିଶ୍ୱ ପାଇଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା।
କିଛି ଆଉ ଭକ୍ତଙ୍କୁ ଜାଣିବା ପାଇଁ ଚାହିଁବେ, କ'ଣ କହିବେ? ଆଜି ମହାପ୍ରଭୁ ବାହୁଡ଼ି ଗଲେ, କେତେ ଖୁସି ଲାଗୁଛି?
ଆଜ୍ଞା, ବର୍ଷକ ପ୍ରତ୍ୟେକ ବର୍ଷ ଆମେ ଆସୁଛୁ ଏଠିକି ଜଗନ୍ନାଥଙ୍କ ନାମ କରିବାକୁ। ଭାଗବତ ନାମ ଆମର ରଥ ଗଲା ପରେ ଭାଗବତ ନାମ ଆମର ହେଇଯାଏ। ବହୁତ ନିମା ବାବାଙ୍କର ଭକ୍ତମାନେ ଆସିକି ବହୁତ ନାମ ଯଜ୍ଞ କରନ୍ତି। ସୁନାବେଶ ଦିନ ଆମର ଅଷ୍ଟପ୍ରହରୀ ନାମ ଯଜ୍ଞ ବି ହୁଏ। ଆଉ ଜଗନ୍ନାଥଙ୍କୁ ବହୁତ ଖୁସି ଦେଖିକି ଆମେ ଜଗତର ସେ ମଙ୍ଗଳ ମହାପ୍ରଭୁଙ୍କୁ ମାଗିଲୁ ଜଗତର କେମିତି ମଙ୍ଗଳ ହଉ, ଭକ୍ତମାନଙ୍କର ମଙ୍ଗଳ ହଉ, ଏଇଆ ମାଗୁଛୁ।
ମାଗିଲେ?
ଆଉ କ'ଣ ମାଗିବୁ ଆମେ ତାଙ୍କୁ ଆଉ?
ମହାପ୍ରଭୁଙ୍କ ଆଖିକି ଆଖି ମିଶିଲା, ବର୍ଷକ ଥରେ ଦର୍ଶନ ହବ।
ହଁ, ନିଶ୍ଚିତ।
ସୁଲଭ ଦର୍ଶନ ଆପଣ ପାଇବେ?
ନିଶ୍ଚିତ, ସେଇଟା ଲାଭ ମିଳୁଛି ଆମକୁ। ଆମେ ହେଇ ଯୋଗୁରୁ ଆସୁଛୁ ଏତେ ଏତେ ବାଟରୁ।
ଆପଣମାନେ ଶୁଣିପାରୁଥିଲେ, ଯେହେତୁ ବର୍ଷକୁ ଥରେ ଦର୍ଶନ ହୋଇଥାଏ, କିନ୍ତୁ ମହାପ୍ରଭୁଙ୍କ ସୁଲଭ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି। ତାରି ଭିତରେ ପ୍ରତିଜ୍ଞା ପୁରୀରୁ ସୁମନ ରିପୋର୍ଟ, ସରକାର ନ୍ୟୁଜ୍।